ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଘରୁ ବାହାରକୁ ଯିବାକୁ ଦେଉନି ପତି।
ଆଜ୍ଞା, ସ୍ତ୍ରୀ ଉପରେ ବୋଧେ ସନ୍ଦେହ କରୁଛି ଆଉ।
କିଏ, ତା ସ୍ୱାମୀ?
ଆଜ୍ଞା।
ସେଇଥିପାଇଁ ଘରୁ ବାହାରକୁ ଯିବାକୁ ଦଉନି। ଆଚ୍ଛା ରାକେଶ, ତୁମେ କ'ଣ କହୁଛ?
ନାଇଁ ଆଜ୍ଞା, ତା ଉପରେ ତ ମୋର ଅନୁଭବ।
ହଁ, ସେଟା ବି ସତ କଥା, ତୁମେ ତ ଯାଇନ ସେ ଜାଗା, ତମେ କେମିତି ଜାଣିବ? କିନ୍ତୁ ଦୁନିଆର ରୀତିନୀତି ନିୟମକୁ ଅନେଇକି ଦେଖ, ଏଇଠି ଜଣେ କମ୍ପ୍ଲେନ୍ କରିବାକୁ ଆସିଛନ୍ତି ଯେ ମୋ ପତି ଯିଏ ମୋତେ ଘରୁ ବାହାରକୁ ଯିବାକୁ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରେ ୟା ଭିତରେ ମାନେ ଚିନ୍ତନ କରିବେ, ଯେଉଁମାନଙ୍କର ପତି ଉପରେ ସବୁ ଆଲିଗେସନ୍ ଅଭିଯୋଗ ଅଛି, ସେମାନେ ତ ନିଶ୍ଚିତ ଶୁଣିବେ, କିନ୍ତୁ ଏହା ସିନା କଥା ପଛରେ ଆସିବ କ'ଣ, ଆପଣମାନେ ଆଗରୁ ପୁରା ରାଗିକିରି କମେଣ୍ଟରେ ଲେଖିବେନି, ଅପେକ୍ଷା କରିବେ। ଯଦି କାହିଁକି ଜଣେ ପତି ଦଉନି ଆଉ ଆମେ କ'ଣ କରିଛନ୍ତି, ଦୁଇଟା ଯାକ ଦରକାର। ଖାଲି ଝିଅ ପିଲା ପୁଅ ପିଲା ଏଗୁଡ଼ା ନାହିଁ। ପତି ଆଉ ପତ୍ନୀ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ପତି ଆଉ ପତ୍ନୀ ହେଉଛନ୍ତି ଗୋଟିଏ ଗାଡ଼ିରେ ଦୁଇଟି ଚକ। ପତି ଆଉ ପତ୍ନୀ ହେଉଛନ୍ତି ଗୋଟାଏ ଗଛର ଦୁଇଟା ଶାଖା। ପତି ଆଉ ପତ୍ନୀ ହେଉଛନ୍ତି ଗୋଟାଏ ଟ୍ରେନ୍ର ଦୁଇଟା ଧାର। ତେଣୁ ସେ କେମିତି ହେବା ଦରକାର? ନିଶ୍ଚିତ ଜବରଦସ୍ତି କଥା କେଉଁଠି ଏ ପରିବାରର କଥା ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଆଜି ଯିବା ଲକ୍ଷ୍ନୌର କଥା ଶୁଣିବା ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଭଗବାନଙ୍କର ନାମ ନେଇ ଇଏ ମନଟାକୁ ଟିକେ ସୁମନ କରିବା। କାହିଁକି ନା ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ କଷୁଥିବୁ।
ରେ ମନ ଉତ୍କର୍ଷରେ କଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଆମର କଥା ଅଛି, ଗୋଟିଏ ଝିଅ ଲକ୍ଷ୍ନୌର। ସେ ଝିଅଟି ଆମେ କଥାରେ କହିଛୁ ଆମେ ଗାଁ ଚେଞ୍ଜ କରିବୁ, ନାଁ ଚେଞ୍ଜ କରିବୁ। ଝିଅଟି ତାଙ୍କ ବାପା ମାଆଙ୍କର, ସେମାନେ ତିନି ଝିଅ, ଇଏ ହେଉଛି ସବୁଠାରୁ ବଡ଼ ଝିଅ, ତା ନାଁ ହେଉଛି କୁନକୁନ। ଇଏ ଝିଅଟିକି ଦେଖିବା ପାଇଁ ପୁରା ସୁନ୍ଦର, ଅତି ସୁନ୍ଦର ଦେଖିବା ପାଇଁ, କିଏ ଗଢ଼ଣରେ କେହି ବି ବାରିପାରିବେ ନାହିଁ। ଆଜିକାଲି ସମାଜର ଡ୍ରେସ୍ ପିନ୍ଧା ବି ଏଇ ଆଧୁନିକତା ଭିତରେ ପିନ୍ଧିବା। ବାପା ମଧ୍ୟ ଯେହେତୁ ତିନି ଝିଅ, ବଡ଼ ଝିଅକୁ ପାଠ ବି ପଢ଼େଇଛନ୍ତି। ପାଠ ପଢ଼େଇ ସାରିଲେ ଶାସ୍ତ୍ର ଆଜ୍ଞା କହୁଛି ଯେ ଝିଅ ଯେତେ ପାଠ ପଢ଼ୁ, ଯେତେ ଯୋଗ୍ୟ ହଉ, ବିବାହ କରିବା ସୁନିଶ୍ଚିତ। ବିବାହ ନ କଲେ ହେବନି, କରିବାକୁ ପଡ଼ିବ। ତେଣୁ ବାପା ମା ଭଲ ବରପାତ୍ର ଖୋଜିଲେ। ଯେହେତୁ ବାପା ବି ସର୍ଭିସ୍ କରିଥିଲେ, ତିନିଟା ଝିଅ। ସତ୍ୟ ଘଟଣାଟି ଆଜ୍ଞା, କହିବେନି ଯେ କାହିଁକି ଆମକୁ ଆଜ୍ଞା କୁହାଗଲା, ଇଏ କାହାକୁ କାହିଁ କୁହାଗଲାନି। ଆଜ୍ଞା ଆପଣଙ୍କୁ କୁହାହେଉନି, ଯାହା ଉପରେ ଘଟଣାଟି ଘଟିଛି ତାରି ଉପରେ କୁହାଯାଉଛି। ଯଦି ଆପଣମାନଙ୍କର ଆ ସହିତ କିଛି ଲିଙ୍କ ଅଛି ବା ଆପଣ ଏଇ କାଟଗୋରୀରୁ, ଆପଣ ଟିକେ ନିଜକୁ ବଦଳାଇବେ, ବାସ୍ କଥା ହେଲା ଏତିକି। ତେଣୁ ଏ ଝିଅଟିକି ବାପା ମା ପୁରା ଏକଦମ ଫ୍ରିଡ଼ମ୍ ଦେଇଛନ୍ତି ସବୁ ପ୍ରକାର। ବିବାହଘର ବଢ଼ିଆକିରି ଖୋଜାଗଲା, ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ପୁଅଟି, ତାକୁ ବିବାହଘର ହେଇଗଲା। ବିବାହଘର ପରେ ଫାଷ୍ଟ ଫାଷ୍ଟ ବାହା ହେଇକିରି ଯାଇଛି ଆଜ୍ଞା। ବାହାଘର ପରେ ମୋର ଆଜ୍ଞା ଏଇଠି ସତ୍ୟପଥରେ ସବୁ ବାପା ମାଆଙ୍କୁ ଅନୁରୋଧ ଯେ ଝିଅକୁ ବାହା ଦେଇ ସାରିଲା ପରେ ଆଜ୍ଞା, ଆଜି ସିନା ମୋବାଇଲ ଯୁଗ ହେଲା, ଆପଣ ଯେତେବେଳେ ବାହା ହେଇକି ଆଇଥିଲେ ମୋବାଇଲ ଆଣିଥିଲେ କି? ତାହେଲେ ଆପଣଙ୍କ ଘରକୁ ଖବର କ'ଣ କେମିତି ଯାଉଥିଲା? ଆପଣଙ୍କ ସ୍ୱାମୀ ଆପଣଙ୍କୁ କେମିତି ଭଲରେ ରଖିଥିଲେ, ଆଜିକାଲିର ସ୍ୱାମୀଙ୍କୁ ଏମିତି ଖରାପରେ ରଖିବେ? କିନ୍ତୁ ବାହା ହେଇସାରିଲା ପରେ ହଁ, 8 ଦିନ 10 ଦିନ କାନ୍ଦିବ କି 15 ଦିନ ମାସେ ଝିଅ କାନ୍ଦିବ, ବାସ୍ ମଝିରେ ମଝିରେ ଥରେ ଅଧେ କଥାବାର୍ତ୍ତା ହେବେ। କିନ୍ତୁ ଯେଉଁ ଝିଅକୁ ବୋହୂ କରିକି ପଠେଇଲେ, ପୁଣି ବୋହୂର କର୍ତ୍ତବ୍ୟ ସେ କରିବା ଦରକାର ଘରେ। ମା ଯଦି ଫୋନ୍ କରିବ, ଝିଅ ଯଦି ଫୋନ୍ କରିବ, ଫୋନ୍ରେ ଯେତେ ଲୋକ କଥା ହେଉଛନ୍ତି, ଦୟାକରି ଟାଇମ୍ ଟେକିଂ ରଖିବେ। ସବୁ କାମ ସରିଗଲା, ସେ ଶୋଇବାକୁ ଯାଉଛି, ଆପଣ ନିଅନ୍ତୁ ସେଇଠି ସମୟ। କେଉଁ ସମୟରେ ଆପଣ କଥା କଲେ ଚଳିବ? ସ୍ୱାମୀ ଅଫିସ୍ କି ଯାଇନଥିବେ, ସେ କାନରେ ଗେଞ୍ଜିକିରି ଏପଟରେ ଆଡ଼େ ରୋଷେଇ କରି ଖାଇବାକୁ ଦେଉଥିବ, ସାଡ଼େ ସିଏ କହୁଥିବ ଏ ମୋର ଏଇଟା ଖୋଜିଲେ, ହଁ ଦଉଛି ଦଉଛି, ସାଡ଼େ ମା ଦେଖ ତ ଜୋଇଁ ବା ଅମକଟା ମାଗିଲେ, ଏଇଗୁଡ଼ା କରିବନି। ଇମର୍ଜେନ୍ସି ଯଦି ନାହିଁ, ଦିନକୁ କାହିଁ 5 ଥର କଲ୍ କରିବା? କିନ୍ତୁ ଇଏ ବାହା ହେଇକିରି ଗଲା ପରେ କୋନ୍ କୋନ୍ ସବୁଦିନ ସେ ସକାଳୁ ଥରେ ଫୋନ୍, ଦ୍ୱିପହରେ ଥରେ ଫୋନ୍, ରାତିରେ ଥରେ ଫୋନ୍। ସକାଳୁ ସ୍ୱାମୀ ବାହାରୁଥିବେ, ସେ ଦେଖିବେ ଯେମିତି ହଉ ଫୋନ୍ଟା ଧରିକିରି ସେ ତାର କାମ କରୁଛି। ମୁଁ କେଉଁ ଜିନିଷଟା ମାଗିଲେ ବି ସେ ଫୋନ୍ରେ ଥିବ। ମୁଁ କହିବି ମୁଁ ଯାଉଛି, ହଁ ସେ ମା ସାଙ୍ଗରେ କଥାବାର୍ତ୍ତା ହେଉଥିବ। ମାନେ ସ୍ୱାମୀ ପ୍ରତି ଯେଉଁ ଆଫେକ୍ସନ୍ଟା ହେବା କଥା, ନୌକାଟିଏ ବନ୍ଧା ହେଇଛି, ରସି ଲାଗିଛି, ବନ୍ଧା ହେଇଛି ଏଇପଟ ଖୁଣ୍ଟରେ, ତୁମକୁ ଆରପଟକୁ ଯିବାକୁ ହେବ। ତମେ କାତ ମାରି ମାରି ରାତି ପାହିଯିବ, ତମେ ଆରପଟେ ପହଞ୍ଚିବନି। କାହିଁକି କହିଲେ ବନ୍ଧା ଏପଟରୁ ଖୁଣ୍ଟ ଖୁଣ୍ଟିନି, ଖୋଲିନି। ତେଣୁ ଯଦି ଝିଅକୁ ବାହା କଲେ ଆରପଟକୁ ଗଲା, ଆପଣ ଟିକେ ଡଙ୍ଗାରୁ ରସିଟି ଖୋଲି ଦିଅନ୍ତୁ। ଝିଅ ଅନ୍ତତଃ ପକ୍ଷେ ସେଠି ଦୁଃଖ ସୁଖ ଦୁଇଟା। କିନ୍ତୁ ଆପଣ ଯଦି ଦୁଃଖକୁ ଖାଲି ମୋ ଝିଅ ସୁଖ ପାଇବ ଦୁଃଖ ପାଇବନି, ତାହେଲେ ଖରା ବି ପାଇବ ବର୍ଷା ବି ପାଇବ, ତାହେଲେ ସିନା ହେବ। ଭାତ ରାନ୍ଧିଲେ ନିଆଁ ସିନା ତାତି କାଟିଲେ ଭାତଟା ଫୁଟିବ, ଆଉ ଆପଣ ଖାଲି ଖାଲି କହିବେ କେମିତି ହେବ? ଝିଅକୁ ବିବାହ କରିଦେଲେ ସବୁଦିନ କଥାବାର୍ତ୍ତା ହେଲେ। ଏମିତି କିଛି ଦିନ ଗଲା, ମାସେ 2 ମାସେ 3 ମାସେ 4 ମାସେ ଗଲା। ଯେତେବେଳେ ଟିକେ ପୁରୁଣା ହେଇଗଲେ, ସ୍ୱାମୀ କହିଲେ କ'ଣ ଗୋଟେ ଏଇଠି ଫାର୍ସ ଲାଗିଛି, ସବୁବେଳେ ତୋ ମା ସାଙ୍ଗରେ କ'ଣ କଥାବାର୍ତ୍ତା? ତୁ ବାହା ହେଇସାରିଲା ପରେ ଜାଣିଛୁ କି ନାହିଁ କ'ଣ ନା ପତି ପରମେଶ୍ୱର, ପତି ଅଟେ ପରମେଶ୍ୱର, ପତ୍ନୀ ରହି ପତି ଈଶ୍ୱର,
ପତ୍ନୀ ରହି ପତି ଈଶ୍ୱର, ପତ୍ନୀ ରହି ପତି ଈଶ୍ୱର।
ସମର୍ପଣ ଭାବ ରହିଲେ ଦାମ୍ପତ୍ୟ ସୁଖରେ ଯେ ଚାଲେ,
ଦାମ୍ପତ୍ୟ ସୁଖରେ ଯେ ଚାଲେ, ଦାମ୍ପତ୍ୟ ସୁଖରେ ଯେ ଚାଲେ।
ପତି ଦେବ ଟିକେ କହିଲେ, ଏଇ ସବୁ ସମ୍ପର୍କ ଠାରୁ ଶ୍ରେଷ୍ଠ ହେଉଛି ପତି, ପତି ପୁରା ପରମେଶ୍ୱର, ତୁ ପୁଣି କାହା ସାଙ୍ଗରେ କଥାବାର୍ତ୍ତା ହେଉଛୁ? ଝିଅଟି ଟିକେ ଆମେ ଯେଉଁ ସ୍ମାର୍ଟ କରିଛନ୍ତି, ବଢ଼ିଆ ସ୍ମାର୍ଟ ହେବା ଦରକାର, କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟା ବି ଶିକ୍ଷା ଦେବା ଆଜ୍ଞା ଦରକାର ଯେ କ'ଣ କରିବ କ'ଣ ନ କରିବ। ସେ କହିଲେ ମୋ ମା ବାପା ମୋତେ ବଡ଼ କରିଛନ୍ତି, ମୋ ମା ମୋତେ ଏତେ ଭଲ ପାଏ, ତୁମେ ଯଦି କହିବ ମୋ ମା ସହିତ କଥାବାର୍ତ୍ତା କରିବନି, ମୁଁ ବି ତୁମ ମା ସହିତ କଥାବାର୍ତ୍ତା କରିବିନି। ତାଙ୍କର ବାପା ନଥିଲେ, କିନ୍ତୁ ମାଟା ଖାଲି ଥିଲେ, ମୁଁ ତୁମ ମା ସହିତ କଥାବାର୍ତ୍ତା ହେବିନି। ମାନେ 2 ବର୍ଷ ସିଏ ସ୍ୱାମୀ ଘରେ ରହିଛନ୍ତି। ମାନେ ତା ଭିତରେ ଅନେକ ଥର ଝଗଡ଼ା, ଅନେକ ଥର ଲଢ଼େଇ ହେଇକରି 2 ବର୍ଷ ପରେ ପଳେଇ ଆସିଲେ ବାପ ଘରକୁ, ଆଉ ଗଲେନି, କହିଲେ ଯିବିନି। ବର୍ଷେ ହେଲାଣି ବାପ ଘରେ ଅଛନ୍ତି। ବର୍ଷକ ପରେ ତାଙ୍କ ମା ଗୋଟିଏ ସତ୍ସଙ୍ଗ ଶୁଣିବାକୁ ଯାଆନ୍ତି ଜଣେ ମହାତ୍ମାଙ୍କର। ସିଏ ଯେତେବେଳେ କହିଛନ୍ତି ଯେ ସୁଖ ଦୁଃଖ ସହି ଦାମ୍ପତ୍ୟ ଜୀବନରେ ଯିଏ ସମ୍ପର୍କକୁ ଗଢ଼ିବାକୁ ଚାହେଁ, କିଛି କି ସେ ଛାଡ଼ିଦେବ, ସବୁ କଥାକୁ ଧରିଲେ ହେଲା ସେ କଥା ମୋଟା ହେଇ ହେଇକା ଯିବ।
ଆଜ୍ଞା।
ଅନେକ କଥାକୁ ଯଦି ସମ୍ପର୍କ ଯେଉଁମାନେ ଗଢ଼ିବାକୁ ଚାହାନ୍ତି, ଅନେକ କଥାକୁ ଆଜ୍ଞା ଭୁଲିଯିବା ଦରକାର। ଦାମ୍ପତ୍ୟ ଜୀବନରେ ଝଗଡ଼ା ଭିତରେ ଯିଏ ଆଗେ ସରେଣ୍ଡର କରେ, ଜାଣିବେ ସେ ବହୁତ ସମଝଦାରୀ। ଅନେକ କଥା ଦାମ୍ପତ୍ୟ ଜୀବନ ଭିତରେ ସେ ବୁଝେଇଛନ୍ତି। ତାଙ୍କ ମା ଚିନ୍ତା କରିଛନ୍ତି ଯେ ଝିଅକୁ ଟିକେ ମୁଁ ସାଙ୍ଗରେ ନେବି। 7 ଦିନର ପ୍ରବଚନ, ମା 3-4 ଦିନ ଗଲା ପରେ କ'ଣ କରିଛନ୍ତି ନା ଝିଅକୁ କହିଛନ୍ତି ଯେ ମା ଆଜି ଚାଲିଯିବା ପ୍ରବଚନ ଶୁଣିବା ପାଇଁ।
ଝିଅ ତ ଆଜିକାଲିର ପାଠୁଆ ପିଲା, ଅତି ବେଶୀରେ ଝିଅକୁ 25 ବର୍ଷ ହେବ, ଅଧିକ ବୟସ ବି ହେଇନି। ଯେତେବେଳେ ଝିଅକୁ କହୁଛି, ଝିଅ କହିଲେ ସେ ପ୍ରବଚନ ଗଲେ କ'ଣ ହେବ? ନା ଚାଲ, କେତେ ଲୋକ ଯାଉଛନ୍ତି। ଆରେ ତୁ ଚାଲନୁ, ତୁ ତୋରି କଥା ପଚାରିବୁ, କ'ଣ ହେଲା? ଯିବୁ କି ନ ଯିବୁ ତ ପତେ ପଚାରିବୁ, ଚାଲ। ଗଲେ, ମା ଆଉ ଝିଅ ଯାଇଛନ୍ତି। ପ୍ରବଚନ ସରିଗଲା ପରେ ଗୋଟେ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ରହେ, ପ୍ରତ୍ୟେକ 15 ମିନିଟ୍ କିମ୍ବା ଅଧଘଣ୍ଟା, କାହାର କ'ଣ ଶଙ୍କା ଅଛି ମୋତେ ପଚାରିବ, ମୁଁ ଉତ୍ତର ଦେବି। ମା କ'ଣ କରିଛନ୍ତି, ଘରକୁ ପଳେଇଛନ୍ତି। କହିଲେ ମୁଁ ପଳାଉଛି, ଆଉ ତୁ ବାପା ଖାଇବେ ପିଇବେ, ମୁଁ ପଳାଉଛି, ତୁ ଥିବୁ, ସାଙ୍ଗସାଥିଙ୍କ ସାଙ୍ଗରେ ଯିବୁ। ମା ଯେମିତି ପଳେଇ ଗଲେ, ଏବେ କ'ଣ କଲେ ନା ଆଗେ ତାଙ୍କ ହାତରେ ମାଇକି ପହଞ୍ଚିଗଲା। ସିଏ କେମିତି ପ୍ରଶ୍ନ ପଚାରିବ କାହାକୁ? ମହାତ୍ମାଙ୍କୁ ବା ସେ ସନ୍ଥକୁ ପଚାରିବା ପାଇଁ ଆଗେ ମାଇକି ଧରି କହିଲା, ଗୁରୁଜୀ ପ୍ରଣାମ। ହଁ ପ୍ରଣାମ। ସିଏ ହେଉଛନ୍ତି ସାଧୁ ସନ୍ଥ ମହାତ୍ମା। ଆଉ କ'ଣ କୁହାଯାଇଛି? ଏ ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ।
ସମେ ଦେଖନ୍ତି ସର୍ବଜୀବ, ସମେ ଦେଖନ୍ତି ସର୍ବଜୀବ।
ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି।
ଯେ ପର ଦୁଃଖେ ଦୁଃଖ ସହି, ଯେ ପର ଦୁଃଖେ ଦୁଃଖ ସହି।
କରନ୍ତି ପର ଉପକାର, ଧନ୍ୟ ଜୀବନ ତାଙ୍କର।
ଧନ୍ୟ ଜୀବନ ତାହାଙ୍କର, ଧନ୍ୟ ଜୀବନ ତାହାଙ୍କର।
ସାଧୁ ସନ୍ଥ ମହାତ୍ମା ସେ ସବୁବେଳେ ପରର ଉପକାର କରନ୍ତି। ହଁ, କ'ଣ ହେଲା କ? ନା ମୋ ସ୍ୱାମୀ କେମିତି ମୋତେ ନେବେ ମା, ମୁଁ କେମିତି ଯିବି? କହିଲେ କ'ଣ ହେଇଛି? କହିଲେ ମୋ ସ୍ୱାମୀଙ୍କର ମୋର ଭଲ ପଡ଼ୁନାହିଁ। ସନ୍ଥ ପଚାରିଲେ କ'ଣ ପାଇଁ? ନା ମୁଁ ବର୍ଷେ ହେଲାଣି ଆସି ମା ଘରେ ଅଛି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ନେଉନାହାନ୍ତି। କ'ଣ ପାଇଁ ପଳେଇ ଆସିଲ? ବାହାଘର କେତେ ବର୍ଷ ହେଲାଣି? ନା 3 ବର୍ଷ ହେଲାଣି। ସ୍ୱାମୀ ପାଖରେ କେତେ ଦିନ ଥିଲ? ନା 2 ବର୍ଷ ଥିଲି। ଏବେ ବାପ ଘରେ କେତେ ବର୍ଷ? ନା 1 ବର୍ଷ। କାହିଁକି ପଳେଇ ଆସିଲ? ନା ସ୍ୱାମୀ ବାହାରକୁ ବୁଲେଇ ମୋତେ ବାହାରକୁ ଛାଡ଼ୁନି। ମହାତ୍ମା ପଚାରିଲେ କ'ଣ ପାଇଁ ଛାଡ଼ୁନି? ଘରୁ ବାହାରକୁ ଦେଲେନି ମାନେ କ'ଣ? ନା ମୋତେ କୁଆଡ଼େ ଯିବା ପାଇଁ ଦେବେନି, ଖାଲି କହିବେ ମର୍ଯ୍ୟାଦା, ବାହାରକୁ ଯା ନା ତୁ। ମୁଁ କୁଆଡ଼େ ବୁଲିଯିବିନି, କୁଆଡ଼େ ଗୋଟେ ନିଜେ ବୁଲେଇ ନେବେନି। 2 ବର୍ଷ କାଳ କେତେ ମୁଁ ଘର ଭିତରେ ପଶିକି ରହିବି? ସନ୍ଥ ପଚାରିଲେ ତମେ ଏଇନା କେଉଁଠି? ନା ମୋ ବାପ ଘରେ। ତମ ବାପା କେତେ ବୁଲେଇବାକୁ ନେଉଛନ୍ତି? ବାପା ତ ବୁଲେଇବାକୁ ନେଉଥିବେ ନା? ବାପା କ'ଣ ସବୁ ବୁଲେଇ ନିଅନ୍ତି? କହିଲେ ବାପା କାହିଁ ବୁଲେଇ ନେବେନି? କହିଲେ କାହିଁକି? ସ୍ୱାମୀ ବୁଲେଇବାକୁ ନେବ ନା ବାପା କାହିଁ ବୁଲେଇବାକୁ ନେବ? ଆଜ୍ଞା କି କଥା ଶୁଣିବ ଶୁଣ, ମୁଁ ବାପ ଘରେ ବୁଲୁନଥିଲି ଚଳିଲା, ମୁଁ ଶାଶୁ ଘରୁ ଗଲେ ବୁଲିବା ଦରକାର। ଫିର୍ ବି ମହାତ୍ମା କହିଲେ କେତେ ବର୍ଷ ବାହାଘର ହେଇଛି? ନା 2 ବର୍ଷ ହେଇକିରି ଏଟା 3 ବର୍ଷ ଚାଲିଲା। ତୁମେ କେତେ ଦିନ ସେଇଠି ରହିଛ? ନା 2 ବର୍ଷ। ଏଠି ଆସି ବର୍ଷେ ହେଲା ରହିଲେ। ଆରେ ପୁରୁଣା ହେଇଥିଲେ ବୁଲିଥାନ୍ତ, ଏତେ ତରତର। ଠିକ୍ ଅଛି, ବର୍ତ୍ତମାନ ତୁମେ କ'ଣ ଚାହୁଁଛ? ନା ମୁଁ ଏଇଆ ଚାହୁଁଛି, ମୋ ସ୍ୱାମୀ ଆସିବେ, ମୋତେ ଡାକିବେ, ମୁଁ ଯିବି, କିନ୍ତୁ ସେ ମୋତେ କେଉଁଥିରେ ବାରଣ କରିବେନି, ମୋ ମା ସାଙ୍ଗରେ କଥାବାର୍ତ୍ତା କରିବାକୁ ମନା କରିବେନି। କହିଲେ ତୁମେ ମା ସହିତ କଥାବାର୍ତ୍ତା କର। କହିଲେ ହଁ, ଆପଣ କୁହନ୍ତୁ, ଆପଣ ହେଇଛନ୍ତି ସାଧୁ ସନ୍ଥ ମହାତ୍ମା, ଆପଣ କୁହନ୍ତୁ, ଗୋଟିଏ ଝିଅ ତା ବାପା ମା ତାକୁ ଜନ୍ମ ଦେଇଛନ୍ତି, କଥାବାର୍ତ୍ତା କରିବା କ'ଣ ପାପ? କହିଲେ ନା, ଜମା ପାପ ନୁହଁ। ନା ମୁଁ କଥାବାର୍ତ୍ତା କଲେ ମୋ ସ୍ୱାମୀଙ୍କର ସେଇଟା ହେଲା ପାଟିତୁଣ୍ଡ, ସେଇ ପାଟିତୁଣ୍ଡରେ ମୁଁ ପଳେଇ ଆଇଛି। କହିଲେ ତୁମ ବାପାଙ୍କୁ କାଲି ନେଇକି ଆସିବ ସତ୍ସଙ୍ଗକୁ, ମୁଁ ପଚାରିବି ତୁମ ବାପାଙ୍କୁ ଯିଏ ଝିଅକୁ ବୁଝେଇକି ନେଇ ଛାଡ଼ି ନାହାନ୍ତି, କ'ଣ ପାଇଁ ହେଲା ବର୍ଷ ହେଲା ରଖିଛନ୍ତି? ନା ନାଇଁ, ମୋ ବାପା କହିଛନ୍ତି ଯା, ମୁଁ ଯାଇନି। ନା ତୁମ ମାଆକୁ ସାଙ୍ଗରେ ନେଇକି ଆସିବ? ନା ମା ବି ଆସିଥିଲା, କିନ୍ତୁ ମା ପଳେଇଛନ୍ତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପାଇଁ, ମୁଁ ରହିଛି। ମା ବି ବୁଝେଇ ସାରିଛନ୍ତି ମୋତେ ଯା, କିନ୍ତୁ ମୁଁ ଯିବିନି। କିନ୍ତୁ ତୁମେ କାହିଁ ଯିବନି? ନା ସିଏ ମୋ ମା ସହିତ କାହିଁ କଥାବାର୍ତ୍ତା କରିବାକୁ ଦେବନି। କହିଲେ ତୁମେ କଥା ହେଉଥିଲ କି ନାହିଁ? ହଁ ହେଉଥିଲି, ଦିନ ତ ମାତ୍ର 10 ମିନିଟ୍ କଥା ହୁଏ, ଅଧିକ ସମୟ କଥାବାର୍ତ୍ତା ହେଲେ ଚିଡ଼ି ଚିଡ଼ି ହେବ। କହିବେ କାହିଁକି ତୁ ବାହାରକୁ ବି ମୋତେ ପଠେଇବେନି, ମା ସହିତ କଥାବାର୍ତ୍ତା କରିବାକୁ ଦେବେନି, ଆଉ ମୁଁ କାହିଁ ତାଙ୍କ ଘରେ ରହିବି? ଯୁକ୍ତି ଯୁକ୍ତି ଯୁକ୍ତି। ଆଜିକାଲି ପିଲାମାନଙ୍କର ମେଣ୍ଟାଲିଟି ଭିତରେ। ମହାତ୍ମା କହିଲେ ଏ ମା, ତୁ ବିବାହିତ ଝିଅ ଭଳିଆ ଲାଗୁନୁ, ତୁ ଡ୍ରେସ୍ କ'ଣ ଏମିତି ପିନ୍ଧୁଛୁ? ବାହା ହେଇସାରିଲୁ 3 ବର୍ଷ ହେଲାଇ, ତୁ ଟପ୍ ଆଉ ଜିନ୍ସ ପିନ୍ଧୁଛୁ, ତୋ ମୁଣ୍ଡରେ କାହିଁ, ତୋ ମଥାରେ କାହିଁ ସିନ୍ଦୁର ଲାଗୁନି? ନା ମୁଁ ରାଗିକି ଲଗାଉନି। କହିଲେ କାହିଁକି? ପତି ବଞ୍ଚିଛି, ମୁଣ୍ଡରେ ସିନ୍ଦୁର ନାହିଁ। ଆରେ ଯେତେ ଲୋକ ସେ ସଭାରେ ଥିଲେ, ସେ ମହାତ୍ମା କହୁଛନ୍ତି ଆଜିକାଲି ସମସ୍ତଙ୍କୁ ଏ କଥା କୁହାଯାଉଛି ଯେ ଯଦି ଟିକିଲି ହଜିଗଲା, ଯେଉଁଦିନ ସିନ୍ଦୁର ଆସିଲା, ସିନ୍ଦୁର ଆସିଲା ପରେ ସିନ୍ଦୁର ଚାରି ଜାଗାରେ ପିନ୍ଧା ହେବାଟା କମ୍ପଲସରି। ଯଦି ମଥାରେ ସିନ୍ଦୁର ଆପଣ ପିନ୍ଧିବେ, ହେ ମା ଲକ୍ଷ୍ମୀ ଯୁକ୍ତା ହେଇକିରି ସବୁବେଳେ ସ୍ୱାମୀ ସୁହାଗିନୀ ହେବି। ଯେତେବେଳେ ମଥାରେ ପିନ୍ଧିବେ, ହେ ମା ସାବିତ୍ରୀ, ମୋ ସ୍ୱାମୀକି ସବୁବେଳେ ଘଣ୍ଟ ଗୋଡ଼େଇ ରଖ, ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହଉ। ଯେତେବେଳେ କଣ୍ଠରେ ଲଗେଇବେ, ମା ସରସ୍ୱତୀଙ୍କୁ ଅନୁଭବ କରି, ହେ ମା ସରସ୍ୱତୀ, ମଧୁର କଥା କହି ମୋ ଶାଶୁଘର ଲୋକଙ୍କୁ ବାନ୍ଧି ରଖିବାକୁ ଶିଖାନ୍ତୁ। ଯେତେବେଳେ ଚୁଡ଼ିରେ ବା ହାତରେ ଲଗେଇବେ, ହେ ମା ଦୁର୍ଗେ, ମୋ କାଚକୁ ବଜ୍ର କର, ମୋ ସ୍ୱାମୀ ସବୁବେଳେ ବଜ୍ର କରିକି ରଖିଥାଅ, ମୋ ସ୍ୱାମୀ ଆଉ ମୋ ସନ୍ତାନକୁ। ସିନ୍ଦୁର ଯଦି ନ ଲଗେଇଲେ ସ୍ୱାମୀକି କେମିତି ବାନ୍ଧି ରଖିବେ? କହିଲେ ସ୍ୱାମୀ ବଞ୍ଚି ଥାଉ ଥାଉ ତୁମେ ସିନ୍ଦୁରକୁ କାହିଁ ଛାଡ଼ିଦେଲ? ନା ରାଗିକିରି ଛାଡ଼ି ଦେଇଛି। ନା ଇଏ କ'ଣ ଗୋଟେ ରାଗ? ତୁମେ ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ତୁମେ ଏଇ ନିଷ୍ପତ୍ତି ନେବ। ଏଇଠି ମହାତ୍ମା କହିଲେ, ଏ କ୍ରୋଧରେ ନିଷ୍ପତ୍ତି କରିଲେ ସଫଳ ହୁଏ ନାହିଁ ଭଲେ,
ସଫଳ ହୁଏ ନାହିଁ ଭଲେ, ସଫଳ ହୁଏ ନାହିଁ ଭଲେ।
ପରସ୍ପରରେ ବୁଝାମଣା ହେଲେ ନ ହେବ ବାଟ ବଣା,
ହେଲେ ନ ହେବ ବାଟ ବଣା, ହେଲେ ନ ହେବ ବାଟ ବଣା।
ମହାତ୍ମା କହିଲେ କ୍ରୋଧରେ ତୁମେ ନିଷ୍ପତ୍ତି ନେଇକରି ଦିନେ ପଳେଇ ଆଇଲ ସ୍ୱାମୀ କି ଶାଶୁକୁ ଛାଡ଼ି। ଶାଶୁକୁ ତୁମେ ଯେତିକି ଥର ଫୋନ୍ କର ମାଆଙ୍କୁ, ସେତିକି ସମୟ ତୁମେ ଶାଶୁଙ୍କୁ ସମୟ ଦେଇଛ କି? ନା ସିଏ ମୋ ମା ସହିତ କଥା ହେଇନି, ମୁଁ କାହିଁ ତା ମା ସହିତ କଥା ହେବି? ସିଏ ଯଦି ମୋ ମା ସହିତ କଥା ହେଲାନି, ମୁଁ ତା ସହିତ କଥା ହେବିନି, କି ତା ମା ସହିତ ମୁଁ କଥାବାର୍ତ୍ତା ହେବିନି। କହିଲେ ଇଏ ହେଉଛି ପିଲାଳିଆମି। ଆରେ ବୁଝ, ସମ୍ପର୍କଟା ଭାଙ୍ଗିଦେବ ନା ସମ୍ପର୍କ ରଖିବ? ସେ କହୁଛନ୍ତି କାହିଁକି ମୋତେ ସପିଂ କରିବାକୁ ନେଲେନି, କାହିଁକି କେଉଁଠି ବୁଲେଇବାକୁ ନେଲେନି? ଦିନି ଆଜ୍ଞା ରାତି ପାଇଲା, ରୋଷେଇ ସରିଲା, ଦେ ଚାଲ ବୁଲିବା ପାଇଁ, ଚାଲେ ଆସିବା ପାଇଁ, ଏଗୁଡ଼ା ମୋତେ ବୁଲେଇବାକୁ ନେଲେନି। ମା ସହିତ ମୁଁ ଯେଉଁ 10 ମିନିଟ୍ କଥାବାର୍ତ୍ତା ହେଉଥିଲି, ମୋତେ କହିଲେ 7 ଦିନରେ ଥରେ କଥାବାର୍ତ୍ତା ହେବ। ମୁଁ ଯଦି ଟିକିଲି ପିନ୍ଧିଲି, ମୋ ସ୍ୱାମୀଙ୍କର ଆସିଲା, ଟିକିଲି କାହିଁ ପିନ୍ଧିବୁ, ସିନ୍ଦୁର କାହିଁ ପିନ୍ଧିବୁନୁ? ମୁଁ ବାହାଘର ପରେ ମୁଁ ଏତେ ଗୁଡ଼ା ନେଇଛି ଜିନ୍ସ ଟପ୍ସ ଗୁଡ଼ା କିଣିଥିଲି ପିନ୍ଧିବା ପାଇଁ। ମୋ ସ୍ୱାମୀ କହୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ନିଜକୁ କ'ଣ ଭାବୁଛନ୍ତି କି? ସେ କହୁଛନ୍ତି ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଭିତରେ ରହିବ, ତୁ ମର୍ଯ୍ୟାଦାରେ ଶାଢ଼ୀ ପିନ୍ଧିବୁ। ଏଗୁଡ଼ା କି କଥା? ମୋର କ'ଣ ଗୋଟେ ସ୍ୱାଧୀନତା ନାହିଁ? ଏଠି ସେ ମହାତ୍ମା କହିଲେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରତି କିମ୍। ଯାହାର ନିଜର ବୁଦ୍ଧି ନାହିଁ ତାର ଶାସ୍ତ୍ର କ'ଣ କରିବ? ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ଆଖି ନାହିଁ ତାକୁ ଯଦି ଦର୍ପଣ ଦେଖେଇବ, ଦେଖିଲ କେମିତି ଦେଖାଯାଉଛି, ସେ କ'ଣ କରିବ? ତୁମର ଯେହେତୁ ନିଜର ବୁଦ୍ଧି ନାହିଁ, ଖାଲି ପାଠ ପଢ଼ିଦେଲେ କେହି ପାଠୁଆ ନୁହଁ। ତୁମେ ହେଉଛ ପାଠୁଆ ମୂର୍ଖ। କହିଲେ ତୁମେ ହେଉଛି ପାଠୁଆ ମୂର୍ଖ। ଯେଉଁମାନେ ଓଲଟା ସ୍ୱାମୀକି ଭୁଲ ଦିଅନ୍ତି ସେମାନେ ହେଉଛନ୍ତି ପାଠୁଆ ମୂର୍ଖ। କ'ଣ ନା ଆରେ ପତି ଘରକୁ ଗଲ, ସେଇଠି ସଂସାର ଗଢ଼ିବ, ସେଇଠି ସୁଖ ଦୁଃଖ ସହିବ, ଜଣକୁ ସିନା ଆପଣେଇ ନେବ। ସିଏ ମୋ ମା ସହିତ କଥାବାର୍ତ୍ତା ହେଲାନି ବୋଲି ମୁଁ ତା ମା ସହିତ କଥା, ଇଏ କେମିତିଆ କଥା? ସିଏ ବା ତୁମର ଶାଶୁ। ଗୋଟାଏ ମା ଛାଡ଼ିଲ, ଆଉ ଗୋଟା ମାଆକୁ ସେତିକି ଭଲ ପାଅ। ଆଉ ଗୋଟା ମାଆକୁ ସେତିକି ଭଲ ପାଇଲେ ଅଟୋମେଟିକ୍ ତା ପୁଅଠାରୁ ତୁମେ ଭଲ ପାଇବା ପାଇବ। ଏବେ କ'ଣ ଭାବୁଛ, ଯିବ ନା ରହିବ? ନା ଯିବି। ତ ଯିବ ଯଦି ଆଜି ଏବେ ତାକୁ ଫୋନ୍ କଲରେ କୁହ। ନା ମୁଁ ଫୋନ୍ କଲେ ସିଏ ମୋତେ ସବୁବେଳେ ମେସେଜ କରିବେ, ସବୁବେଳେ ମୋତେ ଫୋନ୍ କରିବେ। ନା ତାହେଲେ ତୁମେ ସ୍ୱାମୀ ସହିତ କଥା ଭଲ ପାନି? ଆରେ ଦୁଇ ଜଣ ଭିତରେ ବୁଝାମଣା ରହିଲେ ଟିକେ ସହିଯା ଝିଅ। ଝିଅ ଆଉ ପୁଅ ଉଭୟ, କିନ୍ତୁ ଅଧିକାଂଶ ଆଜିକାଲିର ଝିଅ ଏଇନା ମୋତେ କହିବେ, କ'ଣ ପାଇଁ ଆଜ୍ଞା ଆମେ ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିବୁ, ସିଏ ଆମ ପାଇଁ କରୁନାହାନ୍ତି? ମହାତ୍ମା ମଧ୍ୟ କହିଲେ, ଆମେ ଆଜ୍ଞା ସାବିତ୍ରୀ କରନ୍ତି, ସେମାନେ କରୁଆ ଚୌଥ କରନ୍ତି। କହିଲେ, କରୁଆ ଚୌଥ କରିଛ? କହିଲେ, ନା, ମୋତେ ସେ କରିବାକୁ ଦେଲେନି। ନା, କେତେ ବଢ଼ିଆ ସ୍ୱାମୀ, ତୁମକୁ ଉପାସ ରହିବାକୁ ଦେଉନାହାନ୍ତି। କହିଲେ, ଆଉ ଏଇ ବର୍ଷ ଯାଇକି କରୁଆ ଚୌଥ କରିକିରି ପୁରା ଭଗବାନଙ୍କୁ ମାଗ, ମୋ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଏକାଠି ରହିବୁ। ସମାଧାନ ମହାତ୍ମା କଲେ। କହିଲେ, କାଲି ବାପାକୁ ମାଆକୁ ଆଣିକି ତୁମେ ଆସିବ, ମୁଁ ତୁମ ବାପା ମାଆଙ୍କୁ ପଚାରିବି ଯେ ଝିଅକୁ ବାହା କରିସାରିଲା ପରେ ପୁଣି ଇଣ୍ଟରଫିୟର କାହିଁକି କଲେ, ଝିଅକୁ ପୁଣି ଆଣି ଘରେ କ'ଣ ପାଇଁ ଏକ ବର୍ଷ ହେଲା ରଖିଛନ୍ତି, ଝିଅକୁ ଟିକେ ସହିବା ଶିଖେଇ ନାହାନ୍ତି। ଝିଅ ବାହା ହେଇସାରିଲା ପରେ ଆଜି ଗୋଟେ ପ୍ରବଚନ ଆସିଛି, ଜିନ୍ସ ପିନ୍ଧିକିରି ଟପ୍ସ ପିନ୍ଧିକିରି, ଆପଣ ତା ଭିତରେ କହିସାରିବେଣି କ'ଣ ପାଇଁ ଭୁଲ କ'ଣ ହେଇଗଲା। ଆଉ ପୁଣି ବିବାହର ନାରୀ ସିନ୍ଦୁର ନ ପିନ୍ଧି ଟିକିଲି ପିନ୍ଧୁଛି, ଟିକିଲି ତ ଯାହାର ସ୍ୱାମୀ ବି ନାହିଁ ସିଏ ବି ପିନ୍ଧିପାରିବ। ତେଣୁ କେମିତି ସ୍ୱାମୀକି ବାନ୍ଧି ରଖିବ? କହିଲେ, ତୁ ସ୍ୱାମୀକି ବାନ୍ଧି ରଖ ନା, ବାନ୍ଧି ରଖିବାର ଡେଫିନେସନ୍ କ'ଣ? ଏଇଠି ମହାତ୍ମା କହିଲେ, କାଉ କଳା କୋଇଲି କଳା, କାଉ କା କା କରିବ, କୋଇଲି କୁ କୁ କରିବ। ତୁମକୁ ଏ ଦୁଇଟା ସ୍ୱର ଭିତରୁ କେଉଁ ସ୍ୱରଟା ଭଲ ଲାଗେ? ନା କୋଇଲି ସ୍ୱରର ଭଲ ଲାଗେ? ନା କୋଇଲି କ'ଣ ତୁମକୁ ପଇସା ଦେଇଥିଲା କି? ନା ନାହିଁ। କାଉ କ'ଣ ତୁମର କିଛି ନେଇଯାଇଥିଲା କି? କହିଲେ ନାହିଁ। ଏଇଠି ମହାତ୍ମା କହିଲେ, କାକା କାକୋ ଧନ ହରେ କୋଏଲ କାକୋ ଦେ, ବସ୍ मीठा वचन सुनाए के जग अपना कर ले। କହିଲେ, କାଉ କାହାର ଧନ ନେଇଯାଇନି କି କୋଇଲି କାହାକୁ ଦେଇନି, କିନ୍ତୁ ମିଠା ବଚନ କହିକିରି ସାରା ଜଗତର ମନକୁ ସେ କିଣି ନେଇଯାଇଛି। ତୁମେ ଯଦି ସ୍ତ୍ରୀ ବଢ଼ିଆ କଥା କହିକିରି ପ୍ୟାର ସେ, ସ୍ତ୍ରୀ ପାଖରେ ଏମିତି ଶକ୍ତି ଅଛି, ଚାହିଁଲେ ତା ସ୍ୱାମୀକି ସେ ବାନ୍ଧି ପାରିବ। ତୁମେ ସେଇ ଶକ୍ତିଟା ଶିଖିପାରିନ। କାଲି ବାପା ମାଆଙ୍କୁ ଡାକ। ବାପା ମାଆଙ୍କୁ ଆଣିକି ଆସିଲେ। ବାପା ମା ଝିଅ ଆସିଲେ, ବାପା ମାଆକୁ ବୁଝେଇଲେ। ଅବଶ୍ୟ ମା ଥିଲା ସେ ସନ୍ଥଙ୍କର ଭକ୍ତ ବା ତାଙ୍କରି ଶିଷ୍ୟା, ତେଣୁ କଥା ମାନିଗଲେ। ଏବେ ଝିଅକୁ ଟିକେ ସାଣ୍ଠଣା ଶିଖାଅ। ଅନ୍ୟ ଯେତେ ସୁନ୍ଦର ହଉ ଯାହା ହଉ, ଝିଅ କିନ୍ତୁ ସ୍ୱାମୀ ଘରେ ରହିବ। ପତି ଯଦି ବାହାରକୁ ବାହାରିବାକୁ ଦଉନି, ଅପେକ୍ଷା କର, 10 ବର୍ଷ 15 ବର୍ଷ 20 ବର୍ଷ ହେଇନି, ପୁରୁଣା ହେଲେ ଅଟୋମେଟିକ୍ ସେ ସମୟ ଆସିବ, ଆପଣାର କରିନେଲେ ସବୁକିଛି ହେବ। ବୁଝାସୁଝା କରିକିରି ପୁଣି ସେଇ ପତି ଘରକୁ ଗଲେ। ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀକୁ ବାହାରକୁ ଯଦି ଆଜି ବାହାରିବାକୁ ଦେଇନାହାନ୍ତି, କାଲି ଦେବେ, କିନ୍ତୁ ଦୁଇ ଜଣ ଭିତରେ ଛୋଟିଆ କଥାକୁ ନେଇ ବାହାରକୁ ଆସିକିରି ସମାଜ ଆଗରେ ଲାଞ୍ଛିତ ହେବା ଉଚିତ ନୁହଁ, ଠିକ୍ ନା? ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।